Hello everyone, welcome back to my YouTube channel. ଇ ଭିଡ଼ିଓଟା ମୁଇଁ ଷ୍ଟାର୍ଟ କରୁଛେଁ ଆଜି 3 ବଜା ଆଡ଼େ। ଆମର୍ ପାଏନ୍ ମଟରଟା କାଲିର୍ ବେଲାନୁ ହେଲାନ ଖରାପ ହେଇଯାଇଛେ। ସବୁ ପାଖେ ଆଉ ପାଏନ୍ର ଅସୁବିଧା ପାଖେ କାଲିନୁ ଖରାପ ହେଲାନ। କାଲ୍କା ଖୋଜିଲେ ସଜାବାର୍ ଲାଗି ଯେ କେହି ନାଇଁ ଥିଲେ। ବେଲେ ଯାହାକେ ଖବର ଦେଇଥିଲେ ସେ ଆଜି ଆସିଲେ 3 ବଜା ଆଡ଼େ। ଆଉ ଏଇଟା ସବୁ ପାଇପ୍ ଉପା ଘିଚିଛନ୍, ମଟର ମୁଟରା ବି ସବୁ ଘିଚିଛନ୍ ଆଉ ଚେକ୍ କରୁଛନ୍ କାଣା ଅସୁବିଧା ହେଇଛେ। ଏନ୍ତା ଖରାପ ତ ଦୁଇ ତିନି ଥର ହେଲାନ। ଦୁଇ ତିନି ଥର ବେଲେ ଏଇଥର ମଟର ଖରାପ ହେଇଥିବା କି କେନ୍ତା ଯେ କିଏ ଜାନେ। ଆଉ ଏଇଟା ଜୁଡ଼ୁଛନ୍ ତାର୍ ମାନଙ୍କୁ। ଅଲଗା ଥର କାଣା ହେଇଥିସି କି ହେ ପାଇପ୍ର ଯେନ୍ ତାର୍ ଦିଆ ହେଇଥିସି, କାଣା କାଣା ଯେ ତ ମୋର୍ ହେତେ ଆଇଡ଼ିଆ ନାଇଁନ। ହେ ଭିତରର୍ ତାର୍ ମାନେ ଛିଡ଼ି ଯାଇଥିସି ବେଲେ ହେଥିର୍ ଲାଗି ମଟର ଉଠେଇ ନାଇଁ ପାରୁଥାଏ ବୋଲି କହୁଥିଲେ। ଏଥର ବି ଯଦି ହେନ୍ତା ହେଇଥିତା ବେଲେ ଭଲ୍ ହେଇଥିତା, ନା ତ ନୂଆ ମଟରଟେ ଲାଗ୍ବା ଫେର୍ 12,000 କି 18,000 ଫେର୍ ଲାଗ୍ବା, ନା ତ ଯଦି ମଟର ଖରାପ ହେଇଥିବା ବେଲେ। ମୋର୍ କହେବାର୍ ମାନେ ଯଦି ମଟର ଖରାପ ହେଇଥିବା ବେଲେ ତ ଫେର୍ ନୂଆ ମଟର ଲଗାବା ବେଲେ ନୂଆ ମଟରର ଦାମ୍ ପାଖାପାଖି ହେତେ ଟଙ୍କା ବୋଲି କଥା ଲାଗୁଥିଲେ। ଆଜି ଦିନ ସାରା ପାଏନ୍ ନାଇଁ। ଆମେ ଅଧା ପାଏନ୍ ପିଇବାର୍ ଲାଗି ନଲକୁଆନୁ ଆନିଥିଲୁ ଆଜି। କାଲି ଆମର୍ ସେକ୍ଟର ମିଟିଂ ଥିଲା, ପ୍ରୋଗ୍ରାମ ଅଫିସର ଆସବେ ବୋଲି କହିଥିଲେ ବେଲେ ମ୍ୟାଡ଼ାମ୍ ମୁଇଁ ଟିକେ ଆଗରୁ ଯାଇ ପଲେଇ ଯାଇଥିଲି, ତାର୍ ମାନେ କପଡ଼ା କପଡ଼ି ସଫା କରି ନାଇଁ ପାରିଥିଲି। ମିଟିଂ ସରିଲେ ଆସିଲେ କାଚମି ବୋଲିକିନା ଭାବିଥିଲି, ବାକି ଆସିଲି ବି ଆଉ କହୁଛନ୍ ଯେ କି ବେଲାନୁ ଏଇଟା ଖରାପ ହେଇଗଲାନ ମଟରଟା, ମଟର ଖରାପ ହେଇଛେ କି କାଣା ଯେ କି ଜାନେ, ପାଏନ୍ ତ ନାଇଁ ଘିଚବାର୍ ବୋଲି କହିଲେ। ବେଲେ ମୁଇଁ ଚିନ୍ତାରେ ପଡ଼ିଗଲି। ଦୁଇ ବାଲ୍ଟିନ୍ କପଡ଼ା ବତରେଇ ଦେଇକିନା ପଲେଇ ଯାଇଥିଲି। ମୁଇଁ ମୋର୍ ମୁଡ଼୍ ବନେଇ ନେଇଥିଲି ନ ଆଜ୍ ବନ୍ଧକେ କପଡ଼ା ନେମି ବୋଲିକରି। ଦୁଇଟା ସିନଟେକ୍ସ ଭିତରୁ ଗୋଟେ ସିନଟେକ୍ସରେ ପାନି ଅଛି ବାକି। ଆଜି ତାର ବାପା ବହୁତ ଚିନ୍ତାରେ, ମଟରଟା ଚାଲବା କି ନି ଯେ। ଆମର୍ ଯେନ୍ ପାଇପ୍ ଅଛେ ହେ ଉପରେ ଗୋଟେ ଖୁରିଟେ ଦେଇ ଦେଇଥିଲୁ, ସେଟାକେ ଏଛନୁ ମୋର୍ ଦିଅର୍ ହିଟାବେ। ହେ ଖୁରିରେ ସାପ୍ ସୁପି ବି ଢୁକିକିନା ଲଟକିକିନା ଥିସନ୍, ହେଥିର୍ ଲାଗି ବୋଲି ହେଟାକେ ଅଲଗେଇ ଦଉଛୁଁ। ଯେହେତୁ ସବୁ ତ ଅଲଗା ହେଇଛେ, ସେ କାଣା ଗୋଟେ ଆନବେ ବୋଲିକିନା କଥା ଲାଗୁଥିଲେ, ବୋରିଂର କ୍ୟାପ୍ ବେଲେ ଏଇଟା ଆନି ପକାବ ଭଲ୍ ହେବା ବୋଲିକିନା ଯେ ସଜେଇଥିଲେ ସେ କହୁଥିଲେ। ବେଲେ ଏଇଟା କଥା ଲାଗୁଛନ୍ କେତେ ଇଞ୍ଚିର ଆନଲେ ହେବା ବୋଲିକରି। ବେଲେ ହେଟା କହୁଛନ୍ ଯେ କି 1.25 ଇଞ୍ଚିର ଆନଲେ ହେବା। ଲେକିନ୍ ଯେନ୍ ଜାଗାରେ ଲାଗ୍ବା ସେ ଜାଗାଟା ଟିକେ ବେଶୀ ଉଷାର୍ ଅଛେ, କେନ୍ତା ହେବା ଯେ କିଏ ଜାନେ। ଦେଖ, ଇ ଖୁରିରେ ଦିନେକା ରନା ସାପ୍ ଢୁକିକିନା ଥିଲା, ବାହାରୁ ନାଇଁ ଥିଲା। ପୁରା 2-3 ଘଣ୍ଟା ତକ୍ ଥିଲାନ। ପଛେକା ବାଡ଼ିରେ ଜୋର୍ ଜୋର୍ ସେ ପିଟିଲେ ବେଲେ କଲେ କଲେ ବାହାରିଲା। ଏନ୍ତାଥି କାଣା ହେଲେ ଡରବ ନାଇଁ ହେଲେ। ଛୁଆମାନେ ବି ଅଛନ୍ ହେଆଡ଼େ, ଖେଲି ଖୁଲା ଯାଉଥିସନ୍।
ଛୁଆ ବୋଲି ବି ମାନେ ନାଇଁ, ଆମେ ବି ହେଆଡ଼େ ଟାଇମ୍ ପଡ଼ଲେ ଯାଏସୁଁ। ଅଲିଆ ଗୁଡ଼ାକ ହେନୁ ବାଲ୍ଟିରେ ରଖୁଥିନୁ ଯେ ଆଉ ନାଇଁ ରଖବାର୍ ହେ ସାଇଡ଼୍ରେ। ଏଛନୁ ବର୍ଷା ମାସ୍ ଆଏ ବେଲେ ସାପ୍ ବି ଯାଇକିନା ହେ କେଚରା ବାଲ୍ଟିନ୍ ପାଖେ ଶୁଇଥିବେ ବୋଲି ଡର୍ ହେ ଆଉ ନାଇଁ ରଖବାର୍ ହେଆଡ଼େ। ଖୁରିଟା ଖୋଲି ନାଇଁ ହେବାର୍, ସେ ତାର୍ ମାନେ ବହୁତ ଲାଗିକିନା ଅଛି ହେଆଡ଼େ ଯେ। ଗୋଟେ ତରସରେ ଫେର୍ ଖୋଲିଲେ ସେ ଖୁରି ଆଉ ଏଇଟା ଚେକ୍ କରୁଛନ୍। ତାର୍ ବାପା ଏଛନୁ ପଡ଼ିଆ ବାହାରି ଯିବେ। ଆମକୁ ମାଗିଛନ୍ ପର୍ସଟା ଟିକେ ଦେ ବୋଲିକରି। ପର୍ସ ନାଇଁ ନେଇ ଆଉ ପଲେଇ ଯାଇଛନ୍। ହଁ, ଦୁରିଆ ଟିକେ ପଲେଇ ଯାଇଥିଲେ ନ, ଫେର୍ ଘୁଚି ଆଇଲେ ଆଉ ଫୋନ୍ କରୁଛନ୍ କି ପର୍ସଟା ଟିକେ ଆଣିଦେ ବୋଲିକିନା। ବେଲେ ଏଇଟା ମୁଇଁ ଯାଇ ଆସିଛେଁ ଭିତରକେ, ଟିକେ ପର୍ସଟା ନେଇଦେମି ତାକର୍। ଏଟା ଯେହେତୁ ସଜଉଛନ୍, ମେନ୍ ସୁଇଚ୍ ନୁ ବନ୍ଦ କରିଦେଇଛନ୍ ବେଲେ ଲାଇନ୍ ଭିତର ଆଡ଼ରଟା ନାଇଁନ କେନ୍ସି ଆଡ଼୍ ଦିଟା। ଏଟା କବାଟ ବନ୍ଦ କରିଦେଲି ଆଉ ପର୍ସଟା ଏଟା ନେଇ ଦଉଛେଁ ବାହାରକେ। ଜଗିଥିବେ ସେମାନେ, ଯାଇଥିଲେ ଫେର୍ ଘୁଚି ଆସିକିନା ଅଛନ୍। ଏଟା ଚପଲଟା ପିନ୍ଧିଦଉଁ, କାହେଲେ କି ଘର୍ ଫେର୍ ମଇଲା କଲେ ଗାଲି ଦେସନ୍ ଧୁଇଲ୍ ବାଇଲ୍ କରି ପଶିଲେ। ହେଥିର୍ଲାଗି ଯେତେବେଲେ ଗଲେ କି ବାହାରିଲେ ଚପଲଟା ସବୁବେଲେ, ମାନେ ଗୋଡ଼ଟା ସବୁବେଲେ ସଫା ରଖିଥିଲେ କି। ଆଉ ଏଇଟା ମୁଇଁ ଦେଇଦେଲି ତାଙ୍କର୍ ପର୍ସଟା। ଆଉ ଇଆଡ଼େ ଦେଖିଲି ଯେ ସେ ମୋର୍ ପୁତୁରା ତାକର୍ ଛୋଟ୍ ସାଇକେଲ୍ ଚଲଉଛନ୍। ଇଏ ଆମର୍ ଝିଅକେ ବହୁତ ସଉକ୍ କରସନ୍, ଆଏସନ୍ ଘାଏ ଘାଏ ଖେଲି। ଏଥର ନାଇଁ ଆସ୍ବାର୍ ଟିକେ। ଆଉ ଇଏ ମୋର୍ ଝିଆରୀ ବି ନାଇଁ ଆସ୍ବାର୍ ବେଲେ ଏବେ ତାକର୍ ସବୁ ଟ୍ୟୁସନ୍ ଷ୍ଟାର୍ଟ ହେଇଗଲାନ, ପଢ଼ୁଛନ୍। ଆଗ ଖରା ଛୁଟି ଥିଲା ବେଲେ ଆସୁଥିଲେ ବୁଲି, ଛୁଟି ଥିଲା ଯେ। 3 ବଜାନୁ ସଜଉଛନ୍ ଯେ 6 ବାଜିଗଲାନ। ଦେଖ, ଜଗଦମ୍ବା ବସ୍ ବି ଆସିଗଲାନ। ଏଇ ଜଗଦମ୍ବା ବସ୍ଟା 6 ବଜା ଆଡ଼େ ଆମର୍ ଘର୍ କ୍ରସ୍ କର୍ସି, ଘର୍ ବେଲେ ଛକ୍କେ ଆଏସି। ଇନୁ ହେଇକିନା ଫେର୍ ଯିବା ଯେନ୍ ଆଡ଼େ ଯିବାର୍ କଥା। ମୋର୍ ତ ହେତେ ଆଇଡ଼ିଆ ନାଇଁନ କେନ୍ ଆଡ଼େ ଯାଏସି ଯେ ଇନୁ ହେଇକିରି। ମୋର୍ ଝିଅକେ ଚୁଟି ଚୁଟା ନାଇଁ ବନେଇ ଦେଇଥେଇନ। ଆଉ ଏଇଟା ଦେଖ, ତାକେ ଫ୍ରେଶ୍ କରିଦେଲିନ, ଚୁଟି ଚୁଟା କଜଲ ଟିକେ ମଖେଇ ଦେଲିନ, କେଡ଼େ ସୁନ୍ଦର। ଆଜିକା ମୋର୍ ଝିଅର ଚୁଟି ଧୁଇ ଦେଇଥିଲି, ମଇଲା ହେଇଯାଇଥିଲାନ କେତେଟେ। ମୋରଟା ବି ବହୁତ ମଇଲା ହେଇଥିଲାନ ବେଲେ ଧୋଇଦେଲି।
ଏ ସିଣ୍ଟେକ୍ସ ଟାକିରେ ତ ପାଏନ୍ ଅଛେ ଭାବଲି ଆଉ ଧୁଇ ଧୁଆ ଦେଲି। ଆଉ ହେନ୍ତି ତ ସଜାବି ନ ଯେନ୍ତା ହେଲେ ବି। ଆଉ ଏଇଟା ଦେଖ, ମୋର୍ କପଡ଼ା ଦୁଇ ବାଲ୍ଟିନ୍ ଇନ ରଖିଦେଇଛେନ ବୁତରାଲାଟା। ଆଉ ଏଇଟା ସେଟା ଆନି ଆଇଲିନ କାଣା ଯେ ଏଡ଼େ ଗୋଲଟେ ଲୁହା ଖଣ୍ଡେ। ଆଉ ଇ ସିନ୍ଟା ମୁଇଁ ପଛେ କରିଛେଁ। ଏଇଟା ଦେଖ, ବିଲ୍ ବୁଡ଼ିକିନା ମାନେ 7, 7:30 ବଜାରଟା ଏଇଟା। ଏତେ ଟାଇମ୍ ହେଇଗଲାନ, ନୁହେଁ ସଜେଇ ସାରନ୍ ତାର। ଏଇଟା ମୋ ରଜା ଆଜି ଆସିଛେ ଆମର୍ ଘରକେ ଆଉ ତାର ବଡ଼ିକେ ଟିକେ ଲାଗୁଛେ। ଏଇଟା ଥିକନେସଟା ମାପି ପକଉଛନ୍। ପହିଲାରୁ ଆନିଥିଲେ ଯେ ସେଟା ନାଇଁ ଲାଗଲା କି କାଣା ହେଲା ବୋଲେ ଫିର୍ ଯାଇଥିଲେ ଯାହାହେଲେ ଅଲଗାଟି ଗୁଟେ ଆନିଛନ୍ ଲଗାବାର୍ ଲାଗି। ଆଉ ଦେଖ, ପୁରା କେତେ ଅନ୍ଧାର ହେଇଗଲାନ, ବଲ୍ ବୁଲା ସବୁ ଜାଲିଦେଲୁନ। ଆଉ ହେଟା ମୋର୍ ନାନୀ ଝିଅକେ ଆଇବୁ କେଁ ବୋଲୁଛନ୍। ଆଉ ଫାଇନାଲି ସଜେଇ ହେଇଗଲା। ଆଉ ଏଇଟା ପୁରା ଅନ୍ଧାର ହେଇଗଲାନ। ଆଜି ସଜଉ ସଜଉ ଦିନର 3ନୁ ପୁରା ଅନ୍ଧାର 8 ବଜା ତକ୍ ଟାଇମ୍ ଲାଗିଗଲା। ଆଉ ଏଇଟା ମଟରଟା ଚଲେଇ ଦେଇଛନ୍ ଆଉ ପାଏନ୍ଟା ହେଟା ମଇଲା ପାଏନ୍ ମାନେ ବାହାରୁଛେ ପରେ। ସେ ପାଏନ୍ଟା ବାହାରୁ ମଇଲାଟା, ତାର୍ ପରେ ପଛେ ସଫାଟା ବାହାରବା, ଚଲେଇ ଦେଇଥାଉ ହେନ୍ତା ବୋଇଲେ ଯେ ସଜେଇଥିଲେ ବୋଇଲେ ଚଲେଇ ଦେଇଛନ୍। ଆଉ ହେଟା ଯେନ୍ ମାନେ ସବୁ ମାନେ ପାଇପ୍ ଘିଚି ଘୁଚା ଲାଗିଥିଲେ, ମଇଲା ହେଇଥିଲେ, ସେମାନେ ଧୁଇ ଧୁଆ ହଉଛନ୍। ଆଉ ସବୁଆଡ଼େ ବି ମଇଲା ପାଏନ୍ଟା ଛିଚରି ଥିଲା ବେଲେ ଏଟା ଧୁଇ ଧୁଆ ହେଇଯାଉଛନ୍। ଆଉ ଫାଇନାଲି ସଜେଇ ତ ହେଇଗଲା। ଆଉ ଆଜିର ବ୍ଲଗ୍ଟା ଇନୁ ଖତମ୍ କରୁଛେଁ, ରଖୁଛେଁ। ଯଦି ମୋର୍ ଭିଡ଼ିଓ ମାନେ ତମକୁ ଭଲ୍ ଲାଗୁଛେ ବେଲେ ପ୍ଲିଜ୍ ଲାଇକ୍ କରବ, ସେୟାର କରବ ଆଉ ଭୁଲବ ନାଇଁ ସବସ୍କ୍ରାଇବ୍ କରବାର୍କେ, ବେଲ୍ ଆଇକନ୍ ବି ଦବେଇ ଦେବ। Thank you.